ଆଜିକାଲି ଆମେ ଗରବା, ନବରାତ୍ରି ଏସବୁ ବେଶୀ ପାଳନ କରୁଛେ, ଦାଣ୍ଡିଆ ଏସବୁ ବେଶୀ ପାଳନ କରୁଛେ। ତ ଆମେ କେଉଁଠି ନା କେଉଁଠି, ଠିକ୍ ଅଛି, ଅଲଗା ସବୁ ଟ୍ରାଡ଼ିସନ୍ସକୁ ଆଡାପ୍ଟ କରିବା ବହୁତ ଭଲ କଥା। ନବରାତ୍ରି କରିବାଟା, ଗରବା କରିବା, ଦାଣ୍ଡିଆ ସେଲିବ୍ରେଟ୍ କରିବା ବହୁତ ଭଲ। ବଟ୍ ଆମେ ଆମର ଯାହା ବି ରହିଛି, ଷୋଳ ପୂଜା ରହିଛି, ମାଆଙ୍କର ଯେମିତି ସବୁ ବିଧିବିଧାନ ରହିଛି, ସେଇ ସବୁକୁ ଭୁଲିଯିବାନି, ସେଇ ସବୁକୁ ବଞ୍ଚେଇକି ରଖିବା। ତାହେଲେ ହିଁ ଓଡ଼ିଆ କଲଚର ସବୁବେଳେ ବଞ୍ଚିକି ରହିପାରିବ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ମୁଁ ବର୍ଣ୍ଣାଳୀ ହୋତା। ଆପଣ ସମସ୍ତଙ୍କୁ ଶାରଦୀୟ ପୂଜାର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଓଡ଼ିଶାରେ ଦୁର୍ଗା ପୂଜା ତ ଆମେ ପୁରା ଇଣ୍ଡିଆରେ ସେଲିବ୍ରେଟ୍ କରୁ। ଆମର ଯେଉଁ ୟୁନିକ୍ ପୂଜା ହୁଏ ଓଡ଼ିଶାରେ, ସେଟା ହେଉଛି ଷୋଳ ପୂଜା। ପୁରା ଇଣ୍ଡିଆରେ ଯେଉଁଠି ନବରାତ୍ରି ସେଲିବ୍ରେଟ୍ କରାହୁଏ, ସେଠି ଆମେ 16 ଦିନର ଗୋଟେ ପୂଜା ପାଳନ କରୁ ମାଆଙ୍କ ପାଇଁ। ଆଗରୁ ଆପଣମାନେ ଦେଖିଥିବେ, ଘରେ ଘରେ, ଓଡ଼ିଆର ପ୍ରତି ଘରେ ଘରେ ଏଇ ଷୋଳ ପୂଜା ପାଳନ କରାଯାଉଥିଲା। ପୁରୀରେ ସ୍ପେଶାଲି ପ୍ରତି ଘରେ ଘରେ ଏଇଟା ଯେମିତି ହେଲେ ପାଳନ ହୁଏ। କିନ୍ତୁ ଆଜିକାଲି ଆମେ ଗରବା, ନବରାତ୍ରି ଏସବୁ ବେଶୀ ପାଳନ କରୁଛେ, ଦାଣ୍ଡିଆ ଏସବୁ ବେଶୀ ପାଳନ କରୁଛେ। ତ ଆମେ କେଉଁଠି ନା କେଉଁଠି, ଠିକ୍ ଅଛି, ଅଲଗା ସବୁ ଟ୍ରାଡ଼ିସନ୍ସକୁ ଆଡାପ୍ଟ କରିବା ବହୁତ ଭଲ କଥା। ନବରାତ୍ରି କରିବାଟା, ଗରବା କରିବା, ଦାଣ୍ଡିଆ ସେଲିବ୍ରେଟ୍ କରିବା ବହୁତ ଭଲ। ବଟ୍ ଆମେ ଆମର ଯାହା ବି ରହିଛି, ଷୋଳ ପୂଜା ରହିଛି, ମାଆଙ୍କର ଯେମିତି ସବୁ ବିଧିବିଧାନ ରହିଛି, ସେଇ ସବୁକୁ ଭୁଲିଯିବାନି, ସେଇ ସବୁକୁ ବଞ୍ଚେଇକି ରଖିବା। ତାହେଲେ ହିଁ ଓଡ଼ିଆ କଲଚର ସବୁବେଳେ ବଞ୍ଚିକି ରହିପାରିବ। ମୁଁ ମୋ ପିଲାଦିନେ ଯାହା ଦେଖିଛି, ସେଟା ହେଉଛି ଘରେ ଯାହା ବିଧିବିଧାନ ପାଳନ ହୁଏ ମାଆଙ୍କର, ଦୁର୍ଗାଙ୍କର ଯେତେବେଳେ ପୂଜା ହୁଏ ବା ଲକ୍ଷ୍ମୀଙ୍କର ପୂଜା ଯେଉଁଦିନ ହୁଏ, କାଳୀଙ୍କର ପୂଜା ବି ମୁଁ ଦେଖିଛି ବହୁତ ଘରେ ହୁଏ ଓଡ଼ିଶାରେ, ସେଇ ସବୁ ଦେଖିଛି। ଆଜିକାଲି ତ ବେଶୀ ହେଉଛି ହୋଟେଲ୍ସରେ ଦାଣ୍ଡିଆ ସେଲିବ୍ରେସନ୍ ହେଉଛି, ତ ଘରେ କରିଦେଇକି ତାପରେ ଯାଅ ଗରବା ଡାନ୍ସ ସେଲିବ୍ରେଟ୍ କରିବାକୁ, ଦାଣ୍ଡିଆ ସେଲିବ୍ରେଟ୍ କରିବାକୁ। ଏଇଟା ଗୋଟେ ଡିଫରେନ୍ସ ଯେଉଁଟା ମୁଁ ମାର୍କ କରିଛି ମୋ ପିଲାଦିନେ ଆଉ ବଡ଼ ହେଲା ପରେ ଯେଉଁଟା ମୁଁ ଦେଖିଛି, ସ୍ପେଶାଲି ଭୁବନେଶ୍ୱରରେ। ଆମ ଦଶହରା ହେଉଛି ଶୋଜ୍ କରିବା। ପ୍ରତିଦିନ ଶୋଜ୍ ରହେ। ତ ଆମ ପାଇଁ ତ ଦଶହରା, I think ମୁଁ ଯେବେଠୁ ଶୋଜ୍ କରିବା ଷ୍ଟାର୍ଟ କରିଛି, ସେବେଠୁ ଦଶହରା ମାନେ ହେଉଛି ଗୋଟେ ମାନେ ପୁରା ସିଜନ୍ ଷ୍ଟାର୍ଟ ହେଇଗଲା। I think ପ୍ରତି ସିଙ୍ଗର, ପ୍ରତି ଆର୍ଟିଷ୍ଟ ଅଗ୍ରି କରିବେ ମୋ ସାଙ୍ଗରେ ଏଇ କଥାରେ ଯେ ଗଣେଶ ପୂଜା ତାପରେ ଦଶହରା, ଏଇ ଟାଇମ୍ଟା ହେଉଛି ପିକ୍ ସିଜନ୍ ଟାଇମ୍ ସବୁ ଆର୍ଟିଷ୍ଟମାନଙ୍କ ପାଇଁ। ଦଶହରାରେ ଆମର ଯେଉଁ ଉତ୍କଳ ପ୍ରାର୍ଥନା ଚ୍ୟାନେଲ୍ ଅଛି, ଯେଉଁମାନେ ଜାଣିଥିବେ ଅଲରେଡ଼ି ଯେ ଆମେ କେବଳ ଜଗନ୍ନାଥ ସଂସ୍କୃତି ଏବଂ ଆମର ଯାହା ପାରମ୍ପରିକ ଗୀତ ଅଛି, ସେଇ ସବୁ ଉପରେ କାମ କରୁ। ତା ଦେହରେ ଅଲରେଡ଼ି ଚଣ୍ଡୀ ଆରାଧନା ତା ଦେହରେ ରିଲିଜ୍ ହେଇଛି। ଆଗକୁ ସବୁଠୁ ଯେଉଁଟା ଫେମସ୍ ଐଗିରି ନନ୍ଦିନୀ, ସେଇଟା ବି ଆସିବାକୁ ଯାଉଛି ଏବଂ ଆହୁରି ଦୁଇଟା ଗୀତ ତାପରେ ଆସିବାକୁ ଯାଉଛି। ସୂଚନା ଟିଭି ଥ୍ରୁରେ ମୁଁ ସମସ୍ତଙ୍କୁ ଏହା ବାର୍ତ୍ତା ଦେବାକୁ ଚାହିଁବି ଯେ ଅଗେନ୍ ମୁଁ ଯେମିତି କହିଲି ଯେ ବହୁତ ଭଲ କଥା, ମାନେ ଓଡ଼ିଆ, ମୁଁ କୁହେ ଯେ ଓଡ଼ିଆଜ ମାନେ ଏଥିପାଇଁ ସ୍ପେଶାଲ ଯେ ସେମାନେ ସବୁ କଲଚରକୁ ବହୁତ ଭଲସେ ଆଡାପ୍ଟ କରିପାରୁ ଆମେ, ତ ସେଥିପାଇଁ ଆମେମାନେ ଏତେ special. But at the same time ଆମେ ଆମ କଲଚରକୁ ଜମା ବି ଭୁଲି ଯିବାନି। ଆମର ଯାହା ରୀତିନୀତି ରହିଛି ଓଡ଼ିଆ ଘରର, ସେଗୁଡ଼ା କେମିତି ବଜେଇକି ରଖିବା, ସେଗୁଡ଼ା ଆମେ ତା ଉପରେ ବେଶୀ ଧ୍ୟାନ ଦେବା ଦରକାର। ଭଲସେ ସେଲିବ୍ରେଟ୍ କରନ୍ତୁ। ଦୁର୍ଗା ପୂଜା ଅଛି, ମାଆଙ୍କର ଆବାହନ କରନ୍ତୁ, ସବୁ ଭଲସେ ସେଲିବ୍ରେଟ୍ କରନ୍ତୁ। ଆପରକୁ ଆପର ତ ଆହୁରି ଫେଷ୍ଟିଭାଲ୍ସ ଆସୁଛି, ପର୍ବପର୍ବାଣି ଆସୁଛି, ତ ସବୁ ସେଲିବ୍ରେଟ୍ କରନ୍ତୁ ଆଣ୍ଡ ଖୁସିରେ ରୁହନ୍ତୁ ସମସ୍ତେ। ମୋ ପରଫର୍ମାନ୍ସ ଆକ୍ଚୁଆଲି ସବୁ ମାନେ ବାହାରେ ହିଁ ଅଛି। ରିସେଣ୍ଟ ଯେଉଁଟା, ସେଟା ତ ବାରିପଦାରେ ଅଛି, ଭୁବନେଶ୍ୱରରେ କିଛି ନାହିଁ ଏଥର। ବଟ୍ ଯେଉଁମାନେ ଚାହିଁବେ, ଟିକେଟ୍ସ ଆଭେଲେବଲ୍ ଅଛି ଅନଲାଇନ୍, ସେମାନେ ବୁକ୍ କରିପାରିବେ। ବାରିପଦାରେ ଶୋ ଅଛି ସବୁଠୁ ରିସେଣ୍ଟ ଯେଉଁଟା ଶୋ, ବଟ୍ ଟିକେଟେଡ୍ ଶୋ। ଏଇ ଟାଇମ୍ରେ ସମସ୍ତେ ଜାଣିଛନ୍ତି ଟିକେଟେଡ୍ ଶୋ ହିଁ ରୁହେ, ତ ସେମାନେ ଅନଲାଇନ୍ ଯାଇକି ମୋ ଇନଷ୍ଟା ହ୍ୟାଣ୍ଡେଲ୍ ବର୍ଣ୍ଣାଳୀ ହୋତା, ତା ଦେହରେ ଚେକ୍ କରିପାରିବେ।